ମାନେ କିପରି ଅଛନ୍ତି? ସମସ୍ତେ ଭଲ ଅଛନ୍ତି? ନମସ୍କାର, ପ୍ରଣାମ ଏବଂ ମୋ ଚ୍ୟାନେଲକୁ ଆପଣମାନଙ୍କର ସ୍ୱାଗତ। ଏବଂ ଯେତେ ପାରୁଛନ୍ତି ଆପଣମାନେ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ସ କରନ୍ତୁ। ଚାଲନ୍ତୁ ଯିବା, ଆମ ପାଠର ଆଲୋଚନା କରିବା, ପୂର୍ବ ପାଠର ଆଲୋଚନା କରିବା, ଯେତିକି ପଢ଼ା ହେଇଥିଲା ପାର୍ଟ 3ରେ। ତାପରେ ଆମେ ଦେଖିବା କ'ଣ ପଢ଼ା ହେବ ନିହାତି ଭାବରେ। ଚାଲନ୍ତୁ ଦେଖିବା କ'ଣ ପଢ଼ିଥିଲେ ନା ଇଣ୍ଡୋଚୀନରେ ଫ୍ରାନ୍ସର ସଫଳତା ଥିଲା। କ'ଣ ଥିଲା ଇଣ୍ଡୋଚୀନର ଫ୍ରାନ୍ସର ସଫଳତା? ନା ଫ୍ରାନ୍ସ ଇଣ୍ଡୋଚୀନରେ ନିଜର ବ୍ୟବସାୟ ପ୍ରସାର ଉଦ୍ୟମ କଲେ, ସଫଳ ହେଲେ, ଇଣ୍ଡୋଚୀନର ସର୍ବେସର୍ବା ହେଲେ ଏବଂ ସର୍ବେସର୍ବା ହେଇକି ସେମାନେ କ'ଣ କଲେ? ଫରାସୀ ଗଭର୍ଣ୍ଣର ଜେନେରାଲଙ୍କ ତତ୍ତ୍ୱାବଧାନରେ ତାଙ୍କୁ ତ ଦେଖାହେଲା। ତାପରେ କ'ଣ ନା ଇଂଲଣ୍ଡରେ ବର୍ମାର ଅଧିକାର ଦେଖା ହେଇଥିଲା। ଯୁକ୍ତରାଷ୍ଟ୍ର ଆମେରିକା ଅଧୀନରେ ଫିଲିପାଇନ୍ସ କିପରି ଭାବରେ ରହିଲା, ଇଂଲଣ୍ଡ ଆଉ ତିବ୍ଦତ ଓ ଇରାନର ଅଧିକାର କିପରି ଭାବରେ ସାବ୍ୟସ୍ତ କରାଗଲା। ଏହିପରି ଭାବରେ କ'ଣ କରାଗଲା ନା ଆମେ ଦେଖିଥିଲେ କି କିପରି ଭାବରେ ରଖାହେଲା। 1907 ମସିହା ରାଜିନାମା ଅନୁସାରେ ଉଭୟ ଦେଶ ତିବ୍ଦତରେ ହସ୍ତକ୍ଷେପ କରିବେ ନାହିଁ ବୋଲି ରାଜି ଦିଆହେଲେ ଏବଂ ରୁଷିଆ ଆଫଗାନିସ୍ତାନରେ ପ୍ରଭାବ କ୍ଷେତ୍ର ବହିର୍ଭୂତ ବୋଲି ରାଜି ହେଲେ। ଆଫଗାନିସ୍ତାନରେ ଶାସକ ଇଂଲଣ୍ଡ ପ୍ରତି ଅନୁଗତ ରହିବା ପର୍ଯ୍ୟନ୍ତ ଇଂଲଣ୍ଡ ଆଫଗାନିସ୍ତାନର ଅଧିକାର କରିବ ନାହିଁ ବୋଲି ରାଜି ହୋଇଗଲା। 1911 ମସିହାରେ କ'ଣ ହେଲା ନା ଚୀନରେ ରାଜତନ୍ତ୍ରର ଉଚ୍ଛେଦ ପରେ ତିବ୍ଦତ ଇଂରେଜମାନଙ୍କ ଅଧୀନକୁ ଚାଲିଗଲା। ଇଂରେଜମାନେ ବହୁତ ରାଗି ଥିଲେ ଏବଂ ନୃଶଂସ ମଧ୍ୟ ଥିଲେ। ତ 1917 ମସିହାରେ ରୁଷ ବିପ୍ଳବ ପରେ ନୂତନ ସୋଭିଏତ ରୁଷର ସରକାର ଇଂଲଣ୍ଡ ଓ ରୁଷିଆ ରାଜିନାମା ଅବସାନ ଘୋଷଣା କରିଦେଲେ। ଇରାନ ଉପରୁ ସମସ୍ତ ଅଧିକାର ପ୍ରତ୍ୟାହାର କରାଇଲେ। ଫଳରେ ଇରାନ ଇଂଲଣ୍ଡର ଅଧିକୃତ ହେଲା। ଏଇଭଳି ଭାବରେ କ'ଣ କରାଗଲା? ଇରାନରେ ତେଲର ସନ୍ଧାନ ମିଳିବାରୁ ଯୁକ୍ତରାଷ୍ଟ୍ର ଆମେରିକା ଷ୍ଟାଣ୍ଡାର୍ଡ ତେଲ କମ୍ପାନୀ ଓ ଇଂଲଣ୍ଡର ଆଙ୍ଗ୍ଲୋ ପର୍ସିଆନ ତେଲ କମ୍ପାନୀ ନେତୃତ୍ୱ ନେଲା। ଆପଣମାନେ ଜାଣିଗଲେ ପୂର୍ବ ପାଠର ଆଲୋଚନା ଠିକ୍ ଭାବରେ। ତ ବର୍ତ୍ତମାନ ଆଜି ପଢ଼ିବା କ'ଣ? ତୁର୍କୀର କ୍ଷୟ କିପରି ଭାବରେ ହେଲା। ତୁର୍କୀ ଓ ତୁର୍କୀ ସାମ୍ରାଜ୍ୟରେ ଥିବା ଏସୀୟ ଅଧିକାରଭୁକ୍ତ ଅଞ୍ଚଳ ସମୂହରେ କ୍ରମେ ଜର୍ମାନୀ ପ୍ରଭାବ ବିସ୍ତାର କରୁଥିଲା। ଏହି ଅଞ୍ଚଳରେ କନଷ୍ଟାଣ୍ଟିନୋପଲରୁ ବାଗଦାଦ ଓ ପର୍ସିଆନ ଗଲ୍ଫ ପର୍ଯ୍ୟନ୍ତ ଏକ ରେଳପଥ ନିର୍ମାଣ କରିବାକୁ ଜର୍ମାନୀର ଗୋଟିଏ କମ୍ପାନୀ ଅନୁମତି ପାଇଥିଲା। ଇରାନ ଓ ଭାରତରେ ଜର୍ମାନୀ ଆର୍ଥିକ ସ୍ୱାର୍ଥକୁ ଆଗେଇ ନେବା ପାଇଁ ଆଶା ରଖିଥିଲା, ଯାହାଫଳରେ କ'ଣ ହେଲା ନା ମାତ୍ର ଫ୍ରାନ୍ସ, ଇଂଲଣ୍ଡ ଆଉ ରୁଷିଆ ଏ ବିରୋଧ କରିଥିଲା। କେଉଁ ଦେଶ ବିରୋଧ କଲେ ନା ଫ୍ରାନ୍ସ, ଇଂଲଣ୍ଡ ଆଉ ରୁଷିଆ। ଫଳରେ କ'ଣ ହେଲା ନା ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ ମଧ୍ୟରେ ଏହି ରାଜିନାମା ସ୍ୱାକ୍ଷରିତ ହୋଇ ଉକ୍ତ ଅଞ୍ଚଳକୁ ଭାଗ କରାଗଲା। କିନ୍ତୁ ପ୍ରଥମତଃ କ'ଣ କରାଗଲା ନା ବିଶ୍ୱଯୁଦ୍ଧରେ ଜର୍ମାନୀ ଓ ତୁର୍କୀ ପରାସ୍ତ ହୋଇଗଲା। ସିରିଆ, ପାଲେଷ୍ଟାଇନ, ମେସୋପଟାମିଆ ଏବଂ ଆରବ ସମେତ ସୁବିସ୍ତୃତ ଅଞ୍ଚଳ ତୁର୍କୀଠାରୁ କାଢ଼ି ନିଆଯାଇ ଇଂଲଣ୍ଡ ଓ ଫ୍ରାନ୍ସରେ ନିୟନ୍ତ୍ରଣ ରଖାଗଲା। ଏଇ ଯେଉଁ ତୁର୍କୀର କ୍ଷୟ ହେଲା, କ'ଣ କରାଗଲା ନା ଏସୀୟ ମହାଦେଶ ଯେତେ ସବୁ ଥିଲା ଜର୍ମାନ ପ୍ରଭାବ ବିସ୍ତାରକୁ ଆସିଗଲା। କ'ଣ ହେଲା? କନଷ୍ଟାଣ୍ଟିନୋପଲ ଯେଉଁ ବାଗଦାଦ ଓ ପର୍ସିଆନ ଗଲ୍ଫ ଗୋଟେ କ'ଣ କରାଗଲା? ଗୋଟେ ରେଳପଥ ନିର୍ମାଣ କରାଗଲା। ସେ ରେଳପଥକୁ କ'ଣ କଲା? ଜର୍ମାନୀ ଗୋଟେ କମ୍ପାନୀ ଅନୁମତି ପାଇଗଲା। ଇରାନ ଭାରତରେ ଯେତେବେଳେ ଜର୍ମାନୀ ତାର ଆର୍ଥିକ ସ୍ୱାର୍ଥକୁ ଆଗେଇ ନେବା ପାଇଁ ଆଶା ରଖିଲା ଆର୍ଥିକ, ମାତ୍ର ଫ୍ରାନ୍ସ ଓ ଇଂଲଣ୍ଡ ଓ ରୁଷିଆ ଏହା ବିରୋଧ କରିଥିଲେ। ବିରୋଧ କଲେ, କିନ୍ତୁ ଶେଷରେ କ'ଣ କରାଗଲା ନା ଏହିପରି ଭାବରେ ସେମାନେ କ'ଣ କଲେ? ମେସୋପଟାମିଆ, ଆରବ ସମେତ ତୁର୍କୀଠାରୁ କାଢ଼ି ନିଆଯାଇ ଇଂଲଣ୍ଡ ଓ ଫ୍ରାନ୍ସରେ ନିୟନ୍ତ୍ରଣ ରଖାଗଲା। ଜାପାନର ସଫଳତା କିପରି ଭାବରେ ପାଇଲେ? ଜାପାନ ନୁହେଁ ତ, ଜାପାନ କୋରିଆକୁ ନେଇ 1894 ମସିହାରେ ଜାପାନ ଓ ଚୀନ ମଧ୍ୟରେ ହୋଇଥିବା ଯୁଦ୍ଧ ପରେ ଚୀନରେ ଜାପାନର ପ୍ରଭାବ ବୃଦ୍ଧି ହେଲା। କ'ଣ କରାଗଲା ନା 1894 ମସିହାରେ ଯେତେବେଳେ ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ ହେଲା, ସେତେବେଳେ କ'ଣ କଲା? ଜାପାନ ଚୀନରେ ପ୍ରଭାବ ବିସ୍ତାର କରିଦେଲା। 1902 ମସିହାରେ ଇଂଲଣ୍ଡ ସହିତ ଚୁକ୍ତି ସ୍ୱାକ୍ଷର କରି ଜାପାନ ଯେକୌଣସି ୟୁରୋପୀୟ ବୃହତ ରାଷ୍ଟ୍ରର ସମକକ୍ଷ ବୋଲି ଜଣାଇଦେଲା। ସମକକ୍ଷ ହୋଇଗଲା ବୋଲି ଭାବିଲା ନିହାତି। 1902 ମସିହାରେ ଇଂଲଣ୍ଡ ସହିତ ଚୁକ୍ତି ସ୍ୱାକ୍ଷରିତ କଲା। 1904 ଓ 5 ମସିହା ଯୁଦ୍ଧରେ ରୁଷିଆକୁ ପରାସ୍ତ କରି ଜାପାନ ସଖାଲିନର ଦକ୍ଷିଣ ଭାଗ ଏବଂ ପର୍ଟ ଆର୍ଥର ସହ ଲିଆତୁଙ୍ଗ ଉପଦ୍ୱୀପରେ କ'ଣ କରାଗଲା? ଦକ୍ଷିଣ ଭାଗରେ ପାଇଲା। ଆମେ ଦେଖିବା କେଉଁ ଦ୍ୱୀପରେ ତୁମକୁ ଯଦି ପ୍ରଶ୍ନ ପଚରାଯାଏ, କେଉଁ ଦ୍ୱୀପ 1904 ଓ 1905 ଯୁଦ୍ଧରେ ରୁଷିଆକୁ ପରାସ୍ତ କରି ଜାପାନର କ'ଣ କରାଗଲା ଦକ୍ଷିଣ ଏବଂ ଆର୍ଥରର ଲିଆଙ୍ଗତୁଙ୍ଗ ଦ୍ୱୀପରେ, କ'ଣ ଦ୍ୱୀପରେ? ଲିଆଙ୍ଗତୁଙ୍ଗ ଉପଦ୍ୱୀପର ଦକ୍ଷିଣ ଭାଗକୁ ପାଇଗଲା, ନୁହେଁ କି? ତ ଦେଖିବା ପାଇଁ ଗଲେ ଏଇସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନେ ମନେ ରଖନ୍ତୁ, ଜାଣନ୍ତୁ ଏ ବିଷୟରେ।
ଯଦି ବୁଝି ନ ପାରୁଛନ୍ତି, ପୁଣି ଥରେ କମେଣ୍ଟ କରିକି ବତାନ୍ତୁ। ଦେଖିବା ତ, 1910 ମସିହା କୋରିଆ ଜାପାନ ଏକ ଉପନିବେଶ ପ୍ରଦାନ କଲା। ତୁମକୁ ପଚରାଯିବ, କୋରିଆ କେତେ ମସିହାରେ ଜାପାନ ଏକ ଉପନିବେଶ ପ୍ରଦାନ କଲା, ପରିଣତ ହେଲା? ଲେଖିବ କେତେ? 1910 ମସିହାରେ କୋରିଆ ଜାପାନରେ ଏକ ଉପନିବେଶ ପରିଣତ ହେଇଗଲା। ଆଫ୍ରିକାରେ ଉପନିବେଶ ସ୍ଥାପନ, ବେଲଜିଆନ କଙ୍ଗୋର ସୃଷ୍ଟି, ନୁହେଁ କି? ବେଲଜିଆନ ଆଉ କଙ୍ଗୋର ସୃଷ୍ଟି। ବେଲଜିୟମର ରାଜା ଦ୍ୱିତୀୟ ଲିଓପଲ୍ଡଙ୍କ ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଗଲା। କେତେ ମସିହାରେ କଙ୍ଗୋ ସଂଘ କରାଗଲା? 1878 ମସିହାରେ ଅନ୍ତର୍ଜାତିକ ସଂଘ ଗଠନ କରାଯାଇଥିଲା। ଏହି ସଂଘ ଦ୍ୱାରା 1885 ମସିହାରେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ର ଗଠନ ହେଲା। ଲିଓପଲ୍ଡ ଏହାକୁ ରାଜି ହେଲେ। କଙ୍ଗୋ ଅଧିବାସୀକୁ ନୃଶଂସ ଭାବେ ଘୋଷଣା କରିବାରୁ 1908 ମସିହାରେ ରାଜା ଲିଓପଲ୍ଡ ବାଧ୍ୟ ହୋଇ କଙ୍ଗୋ ସ୍ୱାଧୀନ ରାଷ୍ଟ୍ରକୁ ବେଲଜିୟମ ସରକାରଙ୍କୁ ହସ୍ତାନ୍ତର କରିଦେଲେ। ପରେ ବେଲଜିଆନ କ'ଣ କରାହେଲେ? ବେଲଜିଆନ ହସ୍ତାନ୍ତର କରିଦେଲେ। ବେଲଜିଆନ ଦେଖୁଛନ୍ତି, ଏହା ଗୋଟେ କ'ଣ ଗୋଟେ ମାନଚିତ୍ର। ଇଏ ହେଉଛି ଆମର ଭାରତ ପ୍ୟାରା ମାନଚିତ୍ର, ଭାରତ ମାନଚିତ୍ର, ପ୍ୟାରାସା ଇଣ୍ଡିଆ, ପ୍ୟାରାସା ଭାରତ, ମେରି ଭାରତ। ତ କ'ଣ କରାହେଉଛି? ଇଣ୍ଡିଆ ନୁହେଁ କି କଙ୍ଗୋ ଭାବରେ ନାମିତ ହେଲା। କିଏ ନାମିତ ହେଲା କଙ୍ଗୋ ଭାବରେ? ନାମିତ କିଏ ହେଲା କଙ୍ଗୋ ଭାବରେ? ନାମିତ କିଏ ହେଲା କଙ୍ଗୋ ଭାବରେ? କଙ୍ଗୋ ଭାବରେ କିଏ ନାମିତ ହେଲା? ବେଲଜିଆନ। ବେଲଜିଆନ କଙ୍ଗୋ ଭାବରେ ନାମିତ ହେଲା। ପ୍ରଶ୍ନ ଆସିବ, କିଏ କଙ୍ଗୋ ନାମରେ ପରିଚିତ ହେଲା? ବେଲଜିଆନ କଙ୍ଗୋ ନାମରେ ପରିଚିତ ହେଲା। କ୍ରମେ ରବର ଓ ହାତୀଦାନ୍ତ ଅପେକ୍ଷା କଙ୍ଗୋର ସୁନା, ହୀରା, ୟୁରେନିୟମ, କାଠ, ତମ୍ବା ପ୍ରଭୃତି ଦ୍ରବ୍ୟଗୁଡ଼ିକ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲା। ଇଂଲଣ୍ଡ ଓ ଯୁକ୍ତରାଷ୍ଟ୍ର ଆମେରିକା ସମେତ ବହୁତ ରାଷ୍ଟ୍ର ଏହି ସମ୍ପଦ ଗୁଡ଼ିକର ବିନିଯୋଗ ପାଇଁ ବେଲଜିୟମ ସହିତ ଯୋଗାଯୋଗ କଲେ। କାହିଁକିନା ବେଲଜିୟମରେ ଅଧିକ ପରିମାଣରେ କ'ଣ ମିଳୁଥିଲା ନା ଏଇସବୁ ଜିନିଷ ମୁଁ ଯେଉଁଟା ପଢ଼ିଲେ, କାଠ, ତମ୍ବା, ସୁନା, ଏସବୁ ଜିନିଷ ମିଳୁଥିଲା। ସମସ୍ତେ କ'ଣ କଲେ? ଏହା ସହିତ ଯୋଗ କଲେ। ତାହେଲେ ଦେଖିବା ନାଇଜେରିଆରେ ଇଂଲଣ୍ଡର ଆଧିପତ୍ୟ କିପରି ହେଲା। ସବୁଠି ପ୍ରଭାବ ବିସ୍ତାର, କାୟା ବିସ୍ତାର କରିଦେଲା କିଏ? ଇଂଲଣ୍ଡ। ଇଂଲଣ୍ଡର ଆଧିପତ୍ୟ ନାଇଁ କି? ଇଂଲଣ୍ଡ କ'ଣ କଲେ? ପଶ୍ଚିମ ଆଫ୍ରିକାରେ ନାଇଜର ନଦୀ ଅଞ୍ଚଳ ପ୍ରଚୁର ମୂଲ୍ୟବାନ ସମ୍ପଦରେ ଭରିପୂର୍ଣ୍ଣ। କେଉଁ ନଦୀ ଅଞ୍ଚଳରେ ଭରିପୂର୍ଣ୍ଣ? କେଉଁ ନଦୀ ନା ପଶ୍ଚିମ ଆଫ୍ରିକାର ନାଇଜର ନଦୀ ଅଞ୍ଚଳ ପ୍ରଚୁର ମୂଲ୍ୟବାନ ସମ୍ପଦରେ ଭରପୁର ଥିଲା। ନାଇଜେରିଆ ନାମରେ ପରିଚିତ ଏହି ଅଞ୍ଚଳରେ ଗୋଟିଏ ଭାଗ ଇଂଲଣ୍ଡ ଦ୍ୱାରା ଅଧିକୃତ ହୋଇଥିଲା। ଇଂଲଣ୍ଡ ସେଠାରୁ ଦାସମାନଙ୍କୁ ଆମେରିକା ରପ୍ତାନୀ କରୁଥିଲା। କ୍ରମେ ଇଂରେଜ କମ୍ପାନୀ ଫ୍ରାନ୍ସର ଏହି କମ୍ପାନୀକୁ ପ୍ରତିଦ୍ୱନ୍ଦିତାରୁ ହଟାଇ ନାଇଜେରିଆରେ ଶାସକ ହେଲା। କିଛି ବର୍ଷ ପରେ ଇଂଲଣ୍ଡ ସରକାର ନାଇଜେରିଆ ଇଂଲଣ୍ଡର ସୁରକ୍ଷାପ୍ରାପ୍ତ ସୃଷ୍ଟି ହେଲା, ଯାହାଫଳରେ କ'ଣ କଲେ? ଏଭଳି ସୁରକ୍ଷାପ୍ରାପ୍ତ ଭାଷଣ କରିଦେଲେ, ଘୋଷଣା କରିଦେଲେ। ଇଂଲଣ୍ଡ ପଶ୍ଚିମ ଆଫ୍ରିକାର ଗାମ୍ବିଆ, ଅସନ୍ତି, ସ୍ୱର୍ଣ୍ଣ ଉପକୂଳ, ସିଏରାଲିଅନ୍ ଅଞ୍ଚଳ ଗୁଡ଼ିକ ମଧ୍ୟ କ'ଣ କଲା? ଅଧିକୃତ କରିଗଲା। ଏଇଭଳି ଭାବରେ ସେମାନେ କ'ଣ କଲେ? ଅଧିକୃତ କଲେ। ଦେଖୁଛନ୍ତି, ବର୍ତ୍ତମାନ କ'ଣ ଇଂଲଣ୍ଡର ସବୁଆଡ଼େ କାୟ ବିସ୍ତାର କରୁଛନ୍ତି। ଇଂଲଣ୍ଡ ସବୁ ଦେଶରେ ଯାଇକି କ'ଣ କରୁଛି? ନିଜର ବାଣିଜ୍ୟକୁ କିପରି ଭାବରେ ପ୍ରସାର ଏବଂ ଉନ୍ନତ କରିପାରିବ, ସେ ବିଷୟରେ ସେ ନିହାତି ଦେଖୁଛି ଏବଂ କ'ଣ କରୁଛି ନା ଆମେ ବର୍ତ୍ତମାନ ପଢ଼ିବା କ'ଣ ନା ପଶ୍ଚିମ ଆଫ୍ରିକାରେ ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର କିପରି ହେଲା। ତ ଦେଖିବା ଫ୍ରାନ୍ସର କିପରି। ଯେମିତିକି ଦେଖିଲେ ନାଇଜେରିଆନ କଙ୍ଗୋ ନାମରେ ପରିଚିତ ହେଲା। କଙ୍ଗୋ ନଦୀର ଉତ୍ତରରେ ଥିବା ଅଞ୍ଚଳକୁ ଫ୍ରାନ୍ସ ଅଧିକାର କଲା। କିଏ ଅଧିକାର କଲା? କେଉଁ ଅଞ୍ଚଳର? ଫ୍ରାନ୍ସ। କଙ୍ଗୋ ନଦୀର ଉତ୍ତରରେ ଥିବା ଫ୍ରାନ୍ସ ଅଧିକାର କଲା ଅଞ୍ଚଳକୁ କିଏ ଅଧିକାର କଲା? ଫ୍ରାନ୍ସ। ଏବଂ ଏହାକୁ ଫରାସୀ କଙ୍ଗୋ ଭାବରେ ପରିଚିତ କଲା। ତାଙ୍କୁ ପଚରାଯିବ କି କଙ୍ଗୋ ନଦୀର ଉତ୍ତରରେ ଥିବା ଅଞ୍ଚଳକୁ ଯେଉଁ ଫ୍ରାନ୍ସ ଅଧିକାର କରିଥିଲା, ତାକୁ କେଉଁ ନାମରେ ପରିଚିତ କରାଗଲା? ତୁମେ କ'ଣ କହିବ? ଫରାସୀ କଙ୍ଗୋ। କ'ଣ କରାଯାଏ? ଫରାସୀ କଙ୍ଗୋ, ନୁହେଁ କି? ଠିକ୍ ଅଛି ପିଲାମାନେ, ଆମେ ଦେଖିବା ପୂର୍ବରୁ ଆଫ୍ରିକାର ପଶ୍ଚିମ ଉପକୂଳରେ ଫ୍ରାନ୍ସ ସେନେଗାଲ ଅଧିକାର କଲା। ପୁଣି ଥରେ ସେନେଗାଲ ଅଧିକାର କଲା। ଦେଖୁଛନ୍ତି, ପ୍ରତ୍ୟେକ ପଦରେ ନିହାତି ଭାବରେ ଆପଣମାନଙ୍କର ଗୋଟିଏ ଗୋଟିଏ ମେନ୍ ପଏଣ୍ଟ ରହିଯାଉଛି। ସେଗୁଡ଼ାକ ଆପଣମାନେ ନୋଟ୍ କରିବେ, ଦେଖିବେ ଆପଣମାନଙ୍କର ନିହାତି ଭାବରେ ଉନ୍ନତ ହେଇପାରିବ, ଉନ୍ନତି କରିପାରିବେ। ଆପଣ ଦେଖନ୍ତୁ, ଯେଉଁଗୁଡ଼ାକ ଆପଣମାନଙ୍କର ଡାଉଟ୍ ହେବ, ମୋତେ କମେଣ୍ଟ ମାଧ୍ୟମରେ ବତେଇବେ। ଫରାସୀ ଗିନି, ଆଇଭରି ଉପକୂଳ, ଦାହୋମେ, ମୌରିତାନିଆ, ଫରାସୀ ସୁଦାନ, ସୁପରଭଲ୍ଟା ଓ ନାଇଜର ଅଞ୍ଚଳ ଗୁଡ଼ିକ ଅଧିକୃତ ହେଲା। କେଉଁ ଅଞ୍ଚଳ ଗୁଡ଼ିକ ଅଧିକୃତ ହେଲା? ନାଇଜେରିଆ ଅଞ୍ଚଳର ଅଧିକୃତ ହେଲା। ଜର୍ମାନର କ୍ଷତି କିପରି ଭାବରେ ହେଲା ଦେଖିବା। କେଉଁ ଦେଖିବା? ଜର୍ମାନର କ୍ଷତି କିପରି ଭାବରେ ହେଲା। 1980 ମସିହା ପରେ ଜର୍ମାନ ପ୍ରଥମେ ପଶ୍ଚିମ ଉପକୂଳରେ ଟଗୋଲାଣ୍ଡ ଅଧିକାର କଲା। ପରେ କ'ଣ କରାଗଲା? ପରେ ପରେ ଦକ୍ଷିଣ ଦିଗକୁ ମାଡ଼ିଯାଇ କାମେରୁନ୍ ଅଧିକାର କଲା। ନମସ୍କାର, ମୋ ନାଁ ବିଚିନ୍ଦ୍ର ସାହୁ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଏ ବିଷୟରେ ଅଧିକ ଧ୍ୟାନ ଦିଅନ୍ତୁ, ପାଠ ପଢ଼ନ୍ତୁ। କିନ୍ତୁ ଯଦି ଛୋଟଟାଏ ଆପଣମାନେ ଭ୍ୟୁ ଦେଖୁଛନ୍ତି, ଠିକ୍ ଅଛି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ଦିଅନ୍ତୁ, ଲାଇକ୍ସ କରନ୍ତୁ, କମେଣ୍ଟ ଦିଅନ୍ତୁ। ଧନ୍ୟବାଦ। ପର୍ତ୍ତୁଗୀଜ ଉପନିବେଶ ଆଙ୍ଗୋଲା ଓ ମୋଜାମ୍ବିକକୁ ଇଂଲଣ୍ଡ ଓ ଜର୍ମାନୀ ନିଜ ଭିତରେ ବାଣ୍ଟି ନେବାକୁ ରାଜି ଥିଲେ। କିନ୍ତୁ ପ୍ରଥମ ବିଶ୍ୱ ଯେତେବେଳେ ହେଲା, ଜର୍ମାନୀର ପରାଜୟ ପରେ ଏହାର ଉପନିବେଶ ଗୁଡ଼ିକୁ ବିଜେତା ରାଷ୍ଟ୍ରମାନଙ୍କୁ ବାଣ୍ଟି ଦିଆଗଲା। ଯେତେ ସବୁ ଥିଲା, ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ଜର୍ମାନୀର ଯେତେବେଳେ ପରାଜୟ ଘଟିଗଲା, ସେତେବେଳେ କ'ଣ ହେଲା? ଉପନିବେଶ ଗୁଡ଼ିକ ବିଜେତା ଯେତେବେଳେ ଜିତିଥିଲେ ରାଷ୍ଟ୍ରମାନେ ତାକୁ ବାଣ୍ଟି ଦିଆଗଲା। ଟଗୋଲାଣ୍ଡ ଓ କାମେରୁନ୍ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଭାଗ କରାଗଲା ଏବଂ ଦକ୍ଷିଣ ପଶ୍ଚିମ ଆଫ୍ରିକାର ଜର୍ମାନୀ ଅଧିକୃତ ସମସ୍ତ ଅଞ୍ଚଳ ଇଂରେଜ ଶାସିତ ଦକ୍ଷିଣ ଆଫ୍ରିକାକୁ ଦିଆଗଲା। ଆଫ୍ରିକାର ପଶ୍ଚିମ ଉପକୂଳରେ କ'ଣ ଅଛି? ଆଫ୍ରିକାର ପଶ୍ଚିମ କ'ଣ ଅଛି? ରିଓ ଡି ଓରୋ, ରିଓ ଡି ଓରୋ ସ୍ପେନୀୟ ସାହାରା, ରିଓ ମୁନି ଫର୍ଣ୍ଣାଣ୍ଡୋପା ଯେଉଁଟା କୁହାଯାଏ ସ୍ପେନୀୟ ଗିନିଠାରେ ସ୍ପେନ୍ର ଦୁଇଟି ଉପନିବେଶ ପ୍ରଦାନ କରାଗଲା। କ'ଣ କ'ଣ ଉପନିବେଶ ପ୍ରଦାନ କରାଗଲା? ରିଓ ଡି ଓରୋ ସ୍ପେନୀୟ ସାହାରା, ସାହାରା ମରୁଭୂମି ଜାଣିଛ, ସାହାରା ମରୁଭୂମି, ରିଓ ମୁନି ଫର୍ଣ୍ଣାଣ୍ଡୋପା ଠାରେ ସ୍ପେନୀୟ ଦୁଇଟି ଉପନିବେଶ କଲା। ଆଙ୍ଗ୍ଲୋ ଓ ପର୍ତ୍ତୁଗୀଜ ଗିନିର ମୂଲ୍ୟବାନ ଅଞ୍ଚଳକୁ ପର୍ତ୍ତୁଗାଲ ଅଧିକାର କଲା। କେବଳ ଲାଇବେରିଆ ବ୍ୟତୀତ ସମଗ୍ର ପଶ୍ଚିମ ଆଫ୍ରିକା ୟୁରୋପୀୟମାନଙ୍କ ମଧ୍ୟରେ ଭାଗ ଦିଆଗଲା। ଆମେରିକାରୁ ମୁକ୍ତ ହୋଇଥିବା ଦାସମାନେ ଲାଇବେରିଆରେ ବସତି ସ୍ଥାପନ କଲେ। କେଉଁମାନେ ବସତି ସ୍ଥାପନ କଲେ ନା ଲାଇବେରିଆରେ ଦାସମାନେ କ'ଣ କଲେ? ବସତି ସ୍ଥାପନ କଲେ, ହେଲା କି ନାହିଁ? ଲାଇବେରିଆରେ କେଉଁମାନେ ବସତି ସ୍ଥାପନ କଲେ? ଲାଇବେରିଆରେ ତ ଏଇମାନେ ବସତି ସ୍ଥାପନ କଲେ, ନୁହେଁ କି? ତ ବସତି ଯେହେତୁ ସ୍ଥାପନ କଲେ, ତାପରେ କ'ଣ କରାଗଲା ନାଇଁ କି? ବସତି ସ୍ଥାପନ କଲେ ଫରାସୀ କଙ୍ଗୋ ନାଇଁ କି, ସବୁ ଫରାସୀ ସୁଦାନ କଲେ। ଉପର ଭଲ୍ଟା ନାଇଜେରିଆ ଅଞ୍ଚଳ ତିଆରି କଲେ। ଜର୍ମାନର କ୍ଷତି 1880 ମସିହା ପରେ କ'ଣ କଲା ନାଇଁ କି? ପଶ୍ଚିମ ପୂର୍ବ ଟଗୋଲାଣ୍ଡ ଅଧିକାର କଲା। ତ ଦେଖିଲେ ଏସବୁ ଜିନିଷ ଗୁଡ଼ା କ'ଣ କ'ଣ କଲେ ଆମେ ଜାଣିଲେ। ତ ବର୍ତ୍ତମାନ ଆମେ ଜାଣିବା କ'ଣ ନା ଫରାସୀ ଡଚ୍ମାନଙ୍କ ଦ୍ୱାରା ନୂତନ ରାଜ୍ୟ କିପରି ଭାବରେ ସ୍ଥାପନ କରାଗଲା, କିପରି ସ୍ଥାପନ କରାଗଲା। ତ ଦକ୍ଷିଣ ଆଫ୍ରିକାର ଡଚ୍ମାନେ ପ୍ରତିଷ୍ଠା କରିଥିବା କେପ୍ କଲୋନୀକୁ ଊନବିଂଶ ଶତାବ୍ଦୀରେ ପ୍ରଥମ ଭାଗରେ ଇଂଲଣ୍ଡ ଅଧିକାର କଲେ। ବୟର ଭାବରେ ପରିଚିତ ପ୍ରବାସୀ ଡଚ୍ ଅଧିବାସୀମାନେ ଉତ୍ତର ଦିଗକୁ ଚାଲିଗଲେ। ତୁମକୁ ପଚରାଯିବ କେଉଁ ଅଧିବାସୀମାନେ ଉତ୍ତର ଦିଗକୁ ଚାଲିଗଲେ? ଦକ୍ଷିଣ ଭାରତରେ, ଦକ୍ଷିଣ ଆଫ୍ରିକାରେ, ସରି, ଦକ୍ଷିଣ ଆଫ୍ରିକାରେ ଅଧିବାସୀମାନେ ଉତ୍ତର ଦିଗକୁ ଚାଲିଗଲେ। ସେଠାରେ ଅରେଞ୍ଜ ସ୍ୱାଧୀନ ରାଜ୍ୟ ଓ ଟ୍ରାନ୍ସଭାଲ ନାମରେ ଦୁଇଟି ରାଜ୍ୟ ସ୍ଥାପନ ହେଲା। କେଉଁ ରାଜ୍ୟ ନାମରେ? ଟ୍ରାନ୍ସଭାଲ, ଅରେଞ୍ଜ ସ୍ୱାଧୀନ ରାଜ୍ୟ ଓ ଟ୍ରାନ୍ସଭାଲ ନାମରେ ଦୁଇଟି ରାଜ୍ୟ ସ୍ଥାପନ ହେଲା। 1950 ମସିହା ସୁଦ୍ଧା ଏ ଦୁଇଟି ରାଜ୍ୟକୁ ବୟରମାନେ ଶାସନ କଲେ। କେଉଁମାନେ ଶାସନ କଲେ? ବୟରମାନେ ଶାସନ କଲେ। ମନେ ରଖନ୍ତୁ ଏଇସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ। ତ ଦେଖିବା ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗ ଶାସନ କିପରି ହେଲା। ଶ୍ୱେତ ନୁହେଁ କି? ଶ୍ୱେତ। 1870 ମସିହାରେ ସେସିଲ୍ ରୋଡ୍ସ ନାମକ ଜଣେ ଇଂରେଜ ଅର୍ଥାନ୍ୱେଷୀ ବ୍ୟକ୍ତି ଦକ୍ଷିଣ ଆଫ୍ରିକାରେ ହୀରା ଓ ସୁନା ଖନନ କରି ଅତ୍ୟନ୍ତ ଧନୀ ହେଲେ। ସେଇଠି କ'ଣ ହେଲା ନା ଦେଖୁଛନ୍ତି, 1870 ମସିହାରେ ଶ୍ୱେତାଙ୍ଗମାନେ କ'ଣ? ଧଳା ଲୋକମାନେ ନୁହେଁ କି? ଧଳା ଲୋକମାନଙ୍କର ଶାସନ। ଧଳା ଲୋକ କେଉଁମାନେ ଥିଲେ? ଇଂରେଜମାନେ। 1870 ମସିହାରେ ସେସିଲ୍ ରୋଡ୍ସ ନାମକ ଜଣେ ଇଂରେଜ କ'ଣ କଲେ ନା ଅର୍ଥନ୍ୱେଷୀ, ଅର୍ଥକୁ କ'ଣ କଲେ? ଇଚ୍ଛା ଅଭିଳାଷ, ଅର୍ଥାଭିଳାଷ କରିକି ଇଚ୍ଛାରେ, ଅର୍ଥ ଇଚ୍ଛାରେ କ'ଣ କଲେ? ବ୍ୟକ୍ତିମାନଙ୍କୁ କ'ଣ କଲେ? ଦକ୍ଷିଣ ଆଫ୍ରିକାରେ ହୀରା ସୁନା ଖନନ କରିକି ଅତ୍ୟନ୍ତ ଧନୀ ହେଇଗଲେ। ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ପରସ୍ପର ଯେଉଁଠିକି ଯିବେ ସେମାନେ ସେଠି ବାଣିଜ୍ୟ କରିବେ ଏବଂ ବାଣିଜ୍ୟରେ ଉନ୍ନତି କରିବେ ଏବଂ ସମସ୍ତଙ୍କଠୁ ପଇସା ନେବେ, ଟଙ୍କା ପଇସା ନେବେ। ହୀରା ସୁନା ଖନନ କରିକି ଅତ୍ୟନ୍ତ ସେମାନେ କ'ଣ ହେଇଗଲେ? ଧନୀ ହେଇଗଲେ। ଏକ ଆଫ୍ରିକୀୟ ଉପନିବେଶକୁ ନିଜ ନାମ ଅନୁସାରେ ରୋଡେସିଆ ରଖିଲେ। କ'ଣ କଲେ? ନିଜ ନାଁ ଅନୁସାରେ କ'ଣ ନାଁ ରଖିଲେ? ରୋଡେସିଆ। କ'ଣ ନାଁଟା ତୁମକୁ ପ୍ରଶ୍ନ ପଚାରିଯିବ, ଆଫ୍ରିକୀୟ ଉପନିବେଶକୁ ନିଜ ନାମ ଅନୁସାରେ ଇଂରେଜମାନେ କେଉଁ ନାମ ରଖିଲେ? କେଉଁ ନାମ ରଖିଲେ? ରୋଡେସିଆ। ମନେ ରଖନ୍ତୁ, ଇଂରେଜମାନେ ରୋଡେସିଆ, ବେଚୁଆନାଲାଣ୍ଡ, ସ୍ୱାଜିଲାଣ୍ଡ, ବସୁତଲାଣ୍ଡ ଅଧିକାର କଲେ। ଏହାର ଅଳ୍ପ ଦିନ ପରେ ଦକ୍ଷିଣ ଆଫ୍ରିକା ୟୁନିୟନ ଗଠିତ ହେଲା। ଏଥିରେ କେପ୍, ନାଟାଲ, ଟ୍ରାନ୍ସଭାଲ ଓ ଅରେଞ୍ଜ ରିଭର କଲୋନୀର ଅନ୍ତର୍ଭୁକ୍ତ ହେଲେ, ନୁହେଁ କି? ବୟର ଯେଉଁ ଦେଖିଥିଲେ, ବୟର ଇଂରେଜ ଅନ୍ୟ କେତେକ ୟୁରୋପୀୟ ପ୍ରବାସୀକୁ ନେଇ ଦକ୍ଷିଣ ଆଫ୍ରିକାର ୟୁନିୟନ ସଂଖ୍ୟାଲଘୁ ଶ୍ୱେତାଙ୍ଗ ଦ୍ୱାରା ଶାସିତ ହେଲା। ପରବର୍ତ୍ତୀ ସମୟରେ ଦକ୍ଷିଣ ଆଫ୍ରିକା ଏକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ପରିଣତ ହେଲା।
ନୁହେଁ କି? ସ୍ୱାଧୀନତା ଘୋଷିତ ହେଇଗଲା। ଶ୍ୱେତାଙ୍ଗମାନେ ନିହାତି ଭାବରେ ବହୁତ ଜାଗାକୁ ଯାଉଛନ୍ତି ଏବଂ ସେମାନେ କ'ଣ କରୁଛନ୍ତି? ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସବୁବେଳେ ବାଣିଜ୍ୟ କାରବାର କରିବା, ଲୋକମାନଙ୍କୁ, ସେଠାର ଲୋକମାନଙ୍କୁ ନିଜ ଅକ୍ତିଆରରେ ଆଣିବା, ନୁହେଁ କି? ତ ଦେଖିବା ଆମେ ଆଜି କ'ଣ ନା ପୂର୍ବ ଆଫ୍ରିକାର ନିୟନ୍ତ୍ରଣ କ'ଣ। ତାପରେ ଦେଖିବା କ'ଣ ପୂର୍ବ ଆଫ୍ରିକାର ନିୟନ୍ତ୍ରଣ। ମୋଜାମ୍ବିକ୍ ଏକ ଅଂଶ ପର୍ତ୍ତୁଗାଲ ଦ୍ୱାରା ଦଖଲ ହେବା ବ୍ୟତୀତ 1884 ମସିହା ପର୍ଯ୍ୟନ୍ତ ପୂର୍ବ ଆଫ୍ରିକା କୌଣସି ୟୁରୋପୀୟ ରାଷ୍ଟ୍ର ଦ୍ୱାରା ଅଧିକୃତ ହୋଇନଥିଲା। ସେହି ବର୍ଷ ଜର୍ମାନର କାର୍ଲ ପିଟର୍ସ ଜଣେ କ'ଣ ଥିଲେ, ଜର୍ମାନ ଜଣେ କାର୍ଲ ପିଟର୍ସ ନାମକ ଜଣେ ବ୍ୟକ୍ତି ଜର୍ମାନ ସୁରକ୍ଷା ଅଧୀନରେ ରଖିବାକୁ ସ୍ଥାନୀୟ ପରିଚିତ କରାଗଲା। କ'ଣ ଦିଆଗଲା? ଫ୍ରାନ୍ସ ଓ ଇଂଲଣ୍ଡର ମଧ୍ୟ ଏହି ଅଞ୍ଚଳ ପ୍ରତି ଲୋଭ ହେଲା। ଏକ ରାଜିନାମା ବଳରେ ସେମାନେ କ'ଣ କଲେ? ଫ୍ରାନ୍ସ ଯେଉଁ ମାଡାଗାସ୍କାର ପାଇଲା ଏବଂ ପୂର୍ବ ଆଫ୍ରିକାକୁ ଜର୍ମାନୀ ଓ ଇଂଲଣ୍ଡ ମଧ୍ୟରେ ଭାଗ କରିଦିଆଗଲା। ଯେଉଁ ପୂର୍ବ ଆଫ୍ରିକା ଥିଲା ଏବଂ କ'ଣ କଲା, ଜର୍ମାନ ଆଉ ଇଂଲଣ୍ଡ ମଧ୍ୟରେ କ'ଣ କଲା, ଭାଗ କରିଦିଆଗଲା। ଜାଞ୍ଜିବାରର ଶାସକ ପୂର୍ବ ଆଫ୍ରିକା ତାଙ୍କ ସମ୍ପତ୍ତି ବୋଲି ଦାବି କରିବାରୁ ତାକୁ ଉପକୂଳ ଅଞ୍ଚଳରେ ଏକ କରିଡର ଦିଆଗଲା। କରିଡର ଭାବେ ତାଙ୍କୁ ଦେଇ ଦିଆଗଲା। କ'ଣ କରିଡର କ'ଣ ଦିଆଗଲା? କାହାକୁ ଦିଆଗଲା? ଜାଞ୍ଜିବାର ଶାସକ ଯେଉଁ ପୂର୍ବ ଆଫ୍ରିକା ରହିଲେ ସେମାନଙ୍କୁ କ'ଣ ଦିଆଗଲା? କରିଡର ଦିଆଗଲା। ଏଇ କରିଡରରେ ଉତ୍ତରାର୍ଦ୍ଧ ଇଂରେଜମାନେ ଓ ଦକ୍ଷିଣାର୍ଦ୍ଧ ଜର୍ମାନୀମାନଙ୍କ କର୍ତ୍ତୃତ୍ୱାଧୀନ ରହିଲା, ସେମାନେ ଶାସନ କଲେ। ପରବର୍ତ୍ତୀ ସମୟରେ ଏହି ଅଞ୍ଚଳ ଗୁଡ଼ିକର କ'ଣ କରାଗଲା? ଇଂଲଣ୍ଡ ଓ ଜର୍ମାନୀ ଦ୍ୱାରା ସେମାନେ କ'ଣ କଲେ? ଖାଲି ଶାସନ କରୁଛନ୍ତି, କିଛି କାମ ନାହିଁ, କେବଳ ଶାସନ କରୁଛନ୍ତି, ନୁହେଁ କି? ଇଂରେଜମାନେ ଆସିଛନ୍ତି, ଇଂରେଜମାନଙ୍କ ଠାରୁ ସମସ୍ତେ ଫ୍ରାନ୍ସ ମାନେ ବି ମଧ୍ୟ ନିଜେ ନିଜେ ଦେଖି ସେମାନେ ମଧ୍ୟ ସେଇଭଳି କାମରେ ଲାଗି ପଡ଼ିଛନ୍ତି। ତ ଦେଖିବା ଆମେ କ'ଣ ଏଇସବୁ ଜିନିଷ। 1980 ମସିହାରେ ଏକ ରାଜିନାମା ଦ୍ୱାରା ଉଗାଣ୍ଡାକୁ ଇଂଲଣ୍ଡକୁ ଦେବା ପାଇଁ ନିଷ୍ପତ୍ତି ନିଆଗଲା। 1980 ମସିହାରେ ରାଜିନାମା ଅନୁସାରେ, କେଉଁ ରାଜିନାମା ଅନୁସାରେ? 1980 ମସିହାରେ ଉଗାଣ୍ଡାକୁ ଇଂଲଣ୍ଡକୁ ଦେବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ତା ବଦଳରେ ଜର୍ମାନୀକୁ ହେଲଗୋଲାଣ୍ଡ ଦିଆଗଲା। କେଉଁ ଲ୍ୟାଣ୍ଡ? ଜର୍ମାନକୁ ହେଲଗୋଲାଣ୍ଡ ଦିଆଗଲା, ନୁହେଁ କି? 1896 ମସିହାରେ ଉଗାଣ୍ଡାକୁ ଇଂରେଜଙ୍କ ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ଭାବେ ଘୋଷଣା କରାଗଲା। କେଉଁ ରାଷ୍ଟ୍ର ଭାବେ ଘୋଷଣା କରିଦିଆଗଲା? ସୁରକ୍ଷା ରାଷ୍ଟ୍ର ଘୋଷଣା କରିଦିଆଗଲା, ନୁହେଁ? ଜାଞ୍ଜିବାର ଏବଂ ପେମ୍ବା ଦ୍ୱୀପ ୱିଟୋ ନ୍ୟାସନାଲ୍ୟାଣ୍ଡ ଉପରୁ ଜର୍ମାନୀ ତାର ଦାବି ପ୍ରତ୍ୟାହାର କଲେ, କିନ୍ତୁ ଆଭ୍ୟନ୍ତରୀଣ ଅଞ୍ଚଳରେ ତାଠାରୁ ଅଧିକ ଅଞ୍ଚଳ ଅଧିକାର ହେଲା। ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ହାରିବା ପରେ ଜର୍ମାନୀ ଅଧିକୃତ ପୂର୍ବ ଆଫ୍ରିକା ଇଂଲଣ୍ଡକୁ ଦିଆଗଲା। ଏହାକୁ ଟାଙ୍ଗାନାଇକା ନାମରେ ନାମିତ କରାଗଲା। କାହାକୁ? ଟାଙ୍ଗାନାଇକା ନାମରେ ନାମିତ କରାଗଲା। କେଉଁଟା? ବିଶ୍ୱଯୁଦ୍ଧ ଜର୍ମାନୀ ଯେଉଁ ହାରିଗଲା, ସେ ହାରିବାରେ ଜର୍ମାନୀ ଅଧିକ ଉପକୃତ ହେଇକି ଅଧିକୃତ ହେଇଗଲା ଏବଂ ପୂର୍ବ ଆଫ୍ରିକା ଇଂଲଣ୍ଡକୁ ଦିଆଗଲା, ନୁହେଁ କି? ଅଧିକୃତ କାହା ହେଇଗଲା? କାହା ଅଧୀନ ହେଇଗଲା? ଜର୍ମାନୀ ଅଧିକୃତ ହେଇଗଲା କାହା ଅଧୀନରେ? ପୂର୍ବ ଆଫ୍ରିକା ଇଂଲଣ୍ଡକୁ ଦେଇଦିଆଗଲା, ନୁହେଁ କି? ଅଧିକୃତ ହେଲା ବେଳେ ପୂର୍ବ ଆଫ୍ରିକାକୁ ଏହାକୁ ଦେଇଦିଆଗଲା। ଏହାକୁ ଟାଙ୍ଗାନାଇକା ନାମରେ ନାମିତ କରାଗଲା। କେଉଁ ନାୟିକା? ଟାଙ୍ଗାନାଇକା ନାମରେ ନାମିତ କରିଦିଆଗଲା। ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେନିଆ ନାମରେ ନାମିତ କରାଗଲା। ଇଂରେଜ ଅଧିକୃତ ଯେଉଁଟା କ'ଣ ହେଇଗଲା? ଜର୍ମାନ ଯେତେବେଳେ ହାରିଗଲା, ଜର୍ମାନର ଅଧିକୃତ ଯେଉଁଟା ଥିଲା ପୂର୍ବ ଆଫ୍ରିକା, ତାକୁ ଟାଙ୍ଗାନାଇକା ନାମରେ ପରିଚିତ କରାଗଲା ଏବଂ ଇଂରେଜ ଯେଉଁ ଅଧିକୃତ ଥିଲା ପୂର୍ବ ଆଫ୍ରିକା, ତାକୁ କେନିଆ ନାମରେ ପରିଚିତ କରାଗଲା। ଦୁଇଟା ଜିନିଷ ଜାଣିଥିବେ, ଟାଙ୍ଗାନାଇକା ଓ କେନିଆ, ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ। ତ ଦେଖନ୍ତୁ, ଜର୍ମାନୀ ଅଧିକୃତ ରୁଆଣ୍ଡ ଉରୁଣ୍ଡି ବେଲଜିୟମକୁ ଦିଆଗଲା, ନୁହେଁ କି? କୁଆଡ଼େ ଦିଆଗଲା? ବେଲଜିୟମକୁ ଦିଆଗଲା, ନୁହେଁ? ଏତିକି ଥାଉ ଆପଣମାନଙ୍କ ପାଇଁ। ନମସ୍କାର, ଏତିକି ଥାଉ। ଆଉ ଆପଣମାନଙ୍କୁ କ'ଣ ଭଲ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଯାହା ସବୁ ଡାଉଟ୍ ରହିଯାଉଛି ଆପଣମାନଙ୍କର, ସେ କମେଣ୍ଟସ୍ ମାଧ୍ୟମରେ ଆପଣ ମୋତେ ଜଣାଇ ପାରିବେ। ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ ଆମ ଦ୍ୱାରା କରିପାରିବୁ ଯେତେ ସମ୍ଭବ। ତ ନମସ୍କାର, ରହୁଛି, ପ୍ରଣାମ। ଏବଂ ଯେତେ ପାରୁଛନ୍ତି ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ସ ମାଧ୍ୟମରେ ସମସ୍ତଙ୍କୁ ଜଣାନ୍ତୁ ଏବଂ ଦେଖନ୍ତୁ, ଆପଣ ଦେଖନ୍ତୁ, ଜଣାନ୍ତୁ। ନମସ୍କାର,